ବିଭିନ୍ନ ଦେବଦେବୀଙ୍କ ଉଦ୍ଦେଶ୍ୟରେ ତାଙ୍କର ପୂଜାର୍ଚ୍ଚନା ସହିତ ତାଙ୍କର ଯଜ୍ଞ ମଧ୍ୟ କରାଯାଏ। ଯେଉଁ ଯଜ୍ଞ ଯାହାକି ଆମେ କହୁ ଅଧିକାଂଶ ହୋମ ଯଜ୍ଞ କରାଯାଏ। କିନ୍ତୁ ଯଜ୍ଞ ଯଦି ଦେଖିବା, ପ୍ରକୃତରେ ଯଜ୍ଞକୁ ଆମର ଯେଉଁ ଜଣେ ଗୃହସ୍ଥଙ୍କ ପାଇଁ ପାଞ୍ଚ ପ୍ରକାରର ଯଜ୍ଞର ବିଧାନ କରାଯାଇଛି, ଆମର ମୁନି ଋଷିମାନେ କରିଛନ୍ତି। ସେଇ ଯେଉଁ ଯଜ୍ଞ ଗୁଡ଼ିକ ହେଲା ଦେବଯଜ୍ଞ, ଋଷି ଯଜ୍ଞ, ପିତୃଯଜ୍ଞ, ଭୂତ ଯଜ୍ଞ, ନୃଯଜ୍ଞ। ଏଇଭଳି ଯଜ୍ଞ ମଧ୍ୟ ରହିଛି, ଯଜ୍ଞର ବିଧାନ ରହିଛି। ଯେଉଁ ପିତୃ ଋଣରୁ ମୁକ୍ତ ହେବା ପାଇଁ ଯେଉଁ କରାଯାଇଥିବା ଯେଉଁ କାର୍ଯ୍ୟକ୍ରମ, ସିଏ ମଧ୍ୟ ପିତୃଯଜ୍ଞ ବୋଲି ତାକୁ କୁହାଯାଏ। ତାପରେ ଋଷିମାନଙ୍କ ଦ୍ୱାରା ଯେଉଁ ଶାସ୍ତ୍ର ଗୁଡ଼ିକ ସେମାନେ ରଚନା କରିଛନ୍ତି, ତେଣୁ ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାଙ୍କୁ ଯଦି ଆମେ ସେଇ ଯେଉଁ ସଦ୍ଗ୍ରନ୍ଥ ଗୁଡ଼ିକ, ଋଷିମାନଙ୍କ ପ୍ରଣୀତ ଗ୍ରନ୍ଥ ଗୁଡ଼ିକ ଯଦି ତାଙ୍କର ପାରାୟଣ କରିବା, ପଢ଼ିବା, ସେ ମଧ୍ୟ ଯଜ୍ଞ କୁହାଯାଏ। ତାପରେ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ମାନସିକ କରିଛନ୍ତି, ଦେବତାମାନଙ୍କ ଉଦ୍ଦେଶ୍ୟରେ ତାର ଯେଉଁ ପୂଜାର୍ଚ୍ଚନା, ଏସବୁ କରିବା ଦ୍ୱାରା ମଧ୍ୟ ଦେବଯଜ୍ଞ ତା ହୁଏ। ତାପରେ ଭୂତ ଯଜ୍ଞ, କୌଣସି ପଶୁପକ୍ଷୀଙ୍କୁ ଯଦି ଆମେ ଖାଇବାକୁ ଦେବା, କୌଣସି ଖୋଲା ସ୍ଥାନରେ ଖାଦ୍ୟ ରଖିଦେବା, ସେଗୁଡ଼ିକ ସେମାନେ ଆସି ଖାଇବେ, ସେ ମଧ୍ୟ ଏକ ଯଜ୍ଞର ଫଳ ମଧ୍ୟ ମିଳିଥାଏ। ତାପରେ ମାନେ ଅତିଥି ଅଭ୍ୟାଗତ ଯେଉଁମାନଙ୍କୁ ଡକା ହୋଇନଥିବ, ସେମାନେ ଆସିବେ, ସେମାନଙ୍କୁ ଯଦି ଆମେ ଖାଦ୍ୟ ଦେବା, ସେ ମଧ୍ୟ ଭୂତ ଯଜ୍ଞର ଆଖ୍ୟା ମଧ୍ୟ ତାକୁ ସେଇଥିପାଇଁ ଦିଆଯାଇଛି। ତେଣୁ ଏଇଭଳି ଭାବରେ ଆମର ଯଜ୍ଞ ମଧ୍ୟ ରହିଛି। ବିଭିନ୍ନ ପ୍ରକାରର ଯେଉଁ ଯଜ୍ଞର ବିଧାନ କରାଯାଇଛି। ଯଜ୍ଞ କରିବା ଦ୍ୱାରା କ'ଣ ହୁଏ ନା, ଯେଉଁ ଘୃତ, ଆଜିକାଲି କିନ୍ତୁ ଅଧିକାଂଶ ଯେଉଁ ଯଜ୍ଞ ବୋଲି ସେମାନେ ଭାବୁଛନ୍ତି ନାମ ଯଜ୍ଞ, ମାନେ ଭଗବାନଙ୍କର ଯେଉଁ ଦିବ୍ୟ ନାମ ସଂକୀର୍ତ୍ତନ, ତାକୁ ମଧ୍ୟ ନାମ ଯଜ୍ଞ କୁହାଯାଏ, ତାକୁ ମଧ୍ୟ ଯଜ୍ଞର ଆଖ୍ୟା ଦିଆଯାଇଛି। କିନ୍ତୁ ଆମେ ଅଧିକାଂଶ ଜାଣୁ ଯେ ମାନେ ଘୃତ ଆହୁତି ଦିଆଯାଇଥିବ, ଯଜ୍ଞ କୁଣ୍ଡରେ ଆହୁତି ଦିଆଯାଇଥିବ, ତାକୁ ହିଁ ଯଜ୍ଞ ବୋଲି ଅନେକ ଭାବନ୍ତି। ତେଣୁ ସେଇଭଳି ଭାବରେ ଯଜ୍ଞ ଆଜିକାଲି ମାନେ ପ୍ରାୟ ଅନେକ ସ୍ଥାନରେ ଅନୁଷ୍ଠିତ ହେଉଛି ଯେ ପ୍ରାୟ ସମସ୍ତ ଅଧିକାଂଶ ସ୍ଥାନରେ ଦେବଦେବୀଙ୍କର ଯେଉଁ ଷୋଡ଼ଶ ଉପଚାରରେ ଯେଉଁଠାରେ ପୂଜା ହେଲା, ସେ ପୂଜା ପରେ ସେଠି ହୁଏ ହୋମ ଯଜ୍ଞ ହୁଏ, ହୋମ ଯଜ୍ଞ କରାଯାଏ। ତାପରେ ଯେଉଁମାନଙ୍କର ଦେଖିବେ ଗୃହ ପ୍ରତିଷ୍ଠା, ଗୃହ ପ୍ରତିଷ୍ଠାରେ ବି ଯଜ୍ଞ କରାଯାଏ, ହୋମ କରାଯାଏ। ବିବାହ ବେଦୀରେ ଯେଉଁ ଯଜ୍ଞ ହୁଏ, ଅଗ୍ନିକୁ ସାକ୍ଷୀ ରଖି ଯେଉଁ ସେଥିରେ ମଧ୍ୟ ଯଜ୍ଞ କରାଯାଏ। ସେଇ ଯେଉଁ ଯଜ୍ଞ ସମ୍ପନ୍ନ ହେଲେ ସେ ଯେଉଁ ବିବାହକୁ ବୈଧ ବୋଲି ଗ୍ରହଣ କରାଯାଇଥାଏ। ଅତୀତରେ ଆମର ମୁନି ଋଷିମାନେ ସେମାନେ ପ୍ରତିଦିନ ସେମାନେ ଯଜ୍ଞ କରୁଥିଲେ, ଯାହାଫଳରେ କି ସେ ଯଜ୍ଞ କରିବା ଦ୍ୱାରା ଦେବତାମାନେ ସେମାନେ ଶକ୍ତିଶାଳୀ ହେଉଥିଲେ, ସେମାନଙ୍କର କ୍ଷମତା ବୃଦ୍ଧି ପାଉଥିଲା। ଆଉ ରାମାୟଣରେ ବିଶ୍ୱାମିତ୍ର ସେ ଯଜ୍ଞ ରକ୍ଷା କରିବା ପାଇଁ ତାଙ୍କର ମୁନି ଋଷିମାନେ ଯେଉଁ ଯଜ୍ଞ କରୁଛନ୍ତି, ରାକ୍ଷସମାନେ ସେ ଯଜ୍ଞରେ ବିଘ୍ନ ଘଟାଉଛନ୍ତି, ସେଇଥିପାଇଁ ସେମାନେ କ'ଣ କରୁଥିଲେ, ଏଇ ଯେଉଁ ବିଶ୍ୱାମିତ୍ର ରାମ ଲକ୍ଷ୍ମଣଙ୍କୁ ଆମନ୍ତ୍ରଣ କରିକିରି ସେ ତାଙ୍କର ଯଜ୍ଞ ରକ୍ଷା ନିମନ୍ତେ ସେ ନେଇଯାଇଥିଲେ। ତାପରେ ପ୍ରଭୁ ରାମଚନ୍ଦ୍ର ମଧ୍ୟ ସେ ଅଶ୍ୱମେଧ ଯଜ୍ଞ କରିଥିଲେ। ଆଉ ମହାଭାରତରେ ଯଦି ଦେଖିବେ, ରାଜା ଯୁଧିଷ୍ଠିର ସେ ରାଜସୂୟ ଯଜ୍ଞ କରିଥିଲେ, ଅଶ୍ୱମେଧ ଯଜ୍ଞ କରିଥିଲେ। ତାପରେ ଆଜିକାଲି ବିଭିନ୍ନ ସ୍ଥାନରେ ବିଶ୍ୱ ଶାନ୍ତି ଯଜ୍ଞ କରାଯାଉଛି, ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ, ଏଇଭଳି ଆହୁରି ଅନେକ ଯଜ୍ଞ ମଧ୍ୟ କରାଯାଉଛି, ଯାହାକି ହୋମ ଯଜ୍ଞ ଭାବରେ ତାକୁ କରାଯାଉଛି। ସେଥିରେ ଘୃତ ଶୁଦ୍ଧ ପୂତ ମାନେ ଗାଈ ଘିଅ ତାକୁ ଆହୁତି ଦିଆଯାଉଛି ଏବଂ ଖାଲି ଘିଅ ନୁହଁ, ତା ସହିତ ମାନେ ବିଭିନ୍ନ କାଠ, ଯେଉଁ କାଠ ଗୁଡ଼ିକ ଆବଶ୍ୟକ ଏବଂ ତା ସହିତ ଆହୁରି ମଧ୍ୟ କିଛି ଦ୍ରବ୍ୟ ମଧ୍ୟ ସେଥିରେ ପକାଯାଏ। ତାପରେ ମନୁଷ୍ୟ ଜୀବନରେ ତାଙ୍କର ମୃତ୍ୟୁ ପରେ ମଧ୍ୟ ତାଙ୍କର ଶ୍ମଶାନ ଭୂମିରେ ଯେଉଁ ଅନ୍ତ୍ୟେଷ୍ଟି ଯଜ୍ଞ ମଧ୍ୟ କରାଯାଏ। ତେଣୁ ଯଜ୍ଞ ପାଇଁ ଘିଅ ବା ହୋମ କାଠ ଆବଶ୍ୟକ ହୋଇଥାଏ। ଏହା ସହିତ ଝୁଣା, ଗୁଗୁଳ, ଚନ୍ଦନ, କର୍ପୂର ଆଦି ମିଶାଇ ଯଜ୍ଞ ସାମଗ୍ରୀ ପ୍ରସ୍ତୁତ କରାଯାଏ। ବ୍ରାହ୍ମଣ ପୁରୋହିତ ସେ ବେଦ ମନ୍ତ୍ର ପଢ଼ି, ବୈଦିକ ମନ୍ତ୍ର ସେ ଉଚ୍ଚାରଣ ପୂର୍ବକ ଘୃତାହୁତି ଦିଅନ୍ତି ତଥା ଅନ୍ୟାନ୍ୟ ସାମଗ୍ରୀକୁ ମଧ୍ୟ ସେଇ ଯେଉଁ ଯଜ୍ଞ ଅଗ୍ନିରେ ତାକୁ ଆହୁତି ଦିଅନ୍ତି। ଏଭଳି ଯେଉଁ ଶୁଭ କାର୍ଯ୍ୟ କାହିଁକି ମାନେ ଯଜ୍ଞର ବିଧାନ କରାଯାଇଛି? ଆମର ମୁନି ଋଷିମାନେ ଶୁଭ କାର୍ଯ୍ୟରେ କାହିଁକି ଏଭଳି ଯଜ୍ଞର ବିଧାନ କରିଛନ୍ତି ନା, ଆମର ଯେଉଁ ପଞ୍ଚମହାଭୂତ ମଧ୍ୟରେ ପଞ୍ଚମହାଭୂତ ଯେଉଁ ରହିଛନ୍ତି, ଜଳ, ମାଟି, ପବନ, ଆକାଶ, ଅଗ୍ନି, ଇଏ ହେଉଛନ୍ତି ପଞ୍ଚମହାଭୂତ। ପଞ୍ଚମହାଭୂତ ମଧ୍ୟରେ ଅଗ୍ନି ଉପରେ ଯାହା ଦିଆଯାଏ ତାହା ଶୀଘ୍ର ବିଚ୍ଛିନ୍ନ କରି ସେ ଅଣୁ ପରମାଣୁରେ ପରିଣତ କରିଦିଏ ଏଇ ଯେଉଁ ଅଗ୍ନି ଦେବତା। ତେଣୁ ଅଗ୍ନିକୁ ଆମର ଅଗ୍ନି ସେ ଘୃତାଦି ପଦାର୍ଥକୁ ସେ କ'ଣ କରେ, ତାକୁ ଅଣୁ ପରମାଣୁ କରି ସେ ବାୟୁରେ, ବାୟୁର ସାହାଯ୍ୟରେ ସେ ଚତୁର୍ଦିଗରେ ବିତରଣ କରେ। ତେଣୁ ଅଗ୍ନି ଏଇ ଯେଉଁ ପଞ୍ଚ ମହାଭୂତ ମଧ୍ୟରେ ଏକମାତ୍ର ସେ ହେଉଛନ୍ତି ବିତରକ। ତେଣୁ ଯଜ୍ଞରେ ଏ ଯେଉଁ ଶୁଦ୍ଧ ପଦାର୍ଥକୁ ତାକୁ ଅଗ୍ନିରେ ପକାଇଲେ ସେ କ'ଣ କରେ, ତାକୁ ମାନେ ଅଣୁ ପରମାଣୁରେ ପରିଣତ କରି ବାୟୁମଣ୍ଡଳରେ ତାକୁ ବିଚ୍ଛୁରିତ କରିଦିଏ ଏବଂ ଏକ ଆଧ୍ୟାତ୍ମିକ ତରଙ୍ଗ ମଧ୍ୟ ସୃଷ୍ଟି ହୁଏ ଏହାଦ୍ୱାରା। ତେଣୁ ଯଜ୍ଞକୁଣ୍ଡରେ ଏ ଯେଉଁ ଅଗ୍ନି ଦେବତାଙ୍କୁ ଆମେ ଯଦି ଶୁଦ୍ଧ ଘୃତ, କର୍ପୂର, ଝୁଣା, ଗୁଗୁଳ ଏବଂ ବିଭିନ୍ନ ଭୋଗ ସାମଗ୍ରୀ ଆମେ ଆହୁତି ଦେଉ, ଏହିସବୁ ପଦାର୍ଥ ଅଗ୍ନି ଦ୍ୱାରା ବିଚ୍ଛିନ୍ନ ହୋଇ ସେ ଜଳବାୟୁକୁ ଶୁଦ୍ଧ କରେ। ହୋମ ଦ୍ୱାରା ବାୟୁମଣ୍ଡଳରେ ଥିବା ଯେଉଁ ଜଳକଣା ଗୁଡ଼ିକ ସେ ଉପରକୁ ଯାଇ ଶୀଘ୍ର ଜମାଟ ବାନ୍ଧିବା ଦ୍ୱାରା ମେଘ ସୃଷ୍ଟି ହୋଇ ବର୍ଷା ହୁଏ। ଅତୀତରେ ମଧ୍ୟ ସେଇଭଳି ଭାବରେ ଯଜ୍ଞ କରିବା ଦ୍ୱାରା ମୁନି ଋଷିମାନେ ଯେଉଁ ଶୁଦ୍ଧପୂତ ଭାବରେ ଯଜ୍ଞ କରୁଥିଲେ, ଯାହାଫଳରେ କି ବର୍ଷା ହେଉଥିଲା, ଯଜ୍ଞ ଦ୍ୱାରା ବର୍ଷା ହେଉଥିଲା।
ତେଣୁ ଆମର ଗୀତାରେ ମଧ୍ୟ ଭଗବାନ ଶ୍ରୀକୃଷ୍ଣ ସେ ଯଜ୍ଞ ସମ୍ପର୍କରେ କହିଛନ୍ତି, ଯଜ୍ଞାତ ଭବତି ପର୍ଜନ୍ୟ ଯଜ୍ଞ କର୍ମ ସମୁଦ୍ଭବ। ତେଣୁ ଯଜ୍ଞରୁ ମେଘ, ମେଘରୁ ବର୍ଷା ସୃଷ୍ଟି ହୁଏ, ବର୍ଷାରୁ ଅନ୍ନ ସୃଷ୍ଟି ହୁଏ। ତେଣୁ ସୁସ୍ଥ ନିରାମୟ ଜୀବନଯାପନ ନିମନ୍ତେ ଯଜ୍ଞ ଦ୍ୱାରା ବା ମଣିଷର ସୁସ୍ଥ ନିରାମୟ ଜୀବନ ପାଇଁ ଯଜ୍ଞ ହିଁ ସମ୍ଭବ, ଯଜ୍ଞ ଦ୍ୱାରା ତାହା ସମ୍ଭବ। ତେଣୁ ଯଜ୍ଞ ଦ୍ୱାରା ଆମର ଘୃତାହୁତି ଦିଆଯାଏ। ଏହାଦ୍ୱାରା କ'ଣ ହୁଏ? ଘୃତ ଗୁଡ଼ିକ ଆହୁତି ହେଲା ପରେ ସେଗୁଡ଼ିକ ଯେତେବେଳେ ନିଆଁରେ ପଡ଼ିଯାଏ, ତାକୁ କ'ଣ କରେ ନା ଅଦୃଶ୍ୟ ଅବସ୍ଥାରେ ଆକାଶ ବକ୍ଷରେ କ'ଣ ହୁଏ, ଏକ ଆଧ୍ୟାତ୍ମିକ ବୈଦ୍ୟୁତିକ ତରଙ୍ଗ ବିସ୍ତାରିତ ହୋଇଯାଏ, ଯାହାକି ଦୂଷିତ ବାତାବରଣକୁ ସେ ଦୂର କରି ମଣିଷର ମନର ଯେଉଁ କୁଭାବନାକୁ, କୁପ୍ରବୃତ୍ତିକୁ ମଧ୍ୟ ଦୂର କରିଯାଇଥାଏ। କାରଣ ସେଇ ଯେଉଁ ଶୁଦ୍ଧ ଦ୍ରବ୍ୟ ଗୁଡ଼ିକ ପଡ଼ିଲା, ଶୁଦ୍ଧ ଘିଅ ପଡ଼ିଲା, ତା ସହିତ ଯେଉଁ ବିଭିନ୍ନ ଦ୍ରବ୍ୟ ଗୁଗୁଳ, ଅଗରୁ, ଏଇସବୁ ଯେଉଁ ଦ୍ରବ୍ୟ ଗୁଡ଼ିକ ସେଥିରେ ଦିଆଯାଉଛି, ତା ସହିତ ବୈଦିକ ମନ୍ତ୍ର ଉଚ୍ଚାରଣ, ଶୁଦ୍ଧପୂତ ଭାବରେ ଯେଉଁ ମନ୍ତ୍ର ଉଚ୍ଚାରଣ ହେଉଛି, ଏଗୁଡ଼ିକ ଏକତ୍ର ମିଶି କ'ଣ କରାଯାଏ, କ'ଣ ହୁଏ ନା ଆକାଶ ବାୟୁମଣ୍ଡଳରେ ଏକ ମାନେ ଆଧ୍ୟାତ୍ମିକ ବୈଦ୍ୟୁତିକ ତରଙ୍ଗ ସୃଷ୍ଟି ହୁଏ, ଯାହାକି ସେଗୁଡ଼ିକ କ'ଣ ହୁଏ ନା ମଣିଷ ଜୀବନରେ ଅନେକ କଲ୍ୟାଣକାରୀ କାର୍ଯ୍ୟ କରିବାରେ ତାହା ସାଧନ କରିଥାଏ ଏବଂ ଏହାଦ୍ୱାରା ମଧ୍ୟ ବର୍ଷା ହୁଏ। ତେଣୁ ଯଜ୍ଞରେ ଯେଉଁମାନେ ଦାନ କରୁଛନ୍ତି, ଅର୍ଥ ଦାନ କରୁଛନ୍ତି କିମ୍ବା ଶ୍ରମ ଦାନ କରୁଛନ୍ତି, ସାମଗ୍ରୀ ଦାନ କରୁଛନ୍ତି, ଏଗୁଡ଼ିକ କିନ୍ତୁ କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ତାହା ଦେବତାମାନଙ୍କର ବ୍ୟାଙ୍କରେ ସେ ଜମା ହୋଇକରି ରହିଥାଏ ଏବଂ ଦରକାର ବେଳେ ସେ ସୁଧ ସହ ସେ ମାନେ ଯେଉଁମାନେ ଦାନ କରୁଛନ୍ତି, ଶ୍ରମ ଦାନ କିମ୍ବା ଯାହା ଦାନ କରୁଛନ୍ତି, ତାକୁ ମିଳିଯାଏ, ତାର ବହୁଗୁଣ ତାକୁ ସୁଧ ସହିତ ତାକୁ ମିଳିଯାଏ। ତେଣୁ ଯଜ୍ଞରେ ଯେଉଁ ଦାନ କରିବା ବା ଯେଉଁ ଶ୍ରମ ଦାନ କରିବା ବା ଯେକୌଣସି ସାଧନ ଆପଣ ଦାନ କରୁଛନ୍ତି, ସେଇଟା କେବେ ହେଲେ ବ୍ୟର୍ଥ ହୁଏ ନାହିଁ। ତେଣୁ ଯଜ୍ଞରୁ 22 ମାନେ 52ଟି କଳା ଖୁବ୍ ଶକ୍ତିଶାଳୀ ଯଜ୍ଞରୁ ହୁଏ। ଅତୀତରେ ଏଇଭଳି ଯଜ୍ଞ ହେଉଥିଲା, 52ଟି କଳା ଯଜ୍ଞରୁ ଉତ୍ପନ୍ନ ହୋଇଥାଏ। ସେଥିମଧ୍ୟରୁ ରାବଣ ମଧ୍ୟ ସେଇ ଯେଉଁ ଯଜ୍ଞରୁ କିଛି କଳାକୁ ମଧ୍ୟ ସେ ଆୟତ୍ତ କରିଥିଲା। ତେଣୁ ଏଥିପାଇଁ ବିଭିନ୍ନ ସ୍ଥାନରେ ସେଇଥିପାଇଁ ଯେଉଁ ଯଜ୍ଞାନୁଷ୍ଠାନ କରାଯାଏ, ହୋମ ଯଜ୍ଞ କରାଯାଏ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।
ସମିଧୋ।